ଯେ ମୋର ହେଉଛି ଆମ ପଞ୍ଚାୟତର ବେନ୍ତାଳିଆ ୱାର୍ଡ଼ର, ହଁ, ମୋ ପଞ୍ଚାୟତର ବେନ୍ତାଳିଆ ୱାର୍ଡ଼ ଯେଉଁ ଅଛି, ବେନ୍ତାଳିଆ ୱାର୍ଡ଼ରେ ଭଜହରି ମଳିକ ଯିଏ ମୋ ସାଙ୍ଗ, ତାର ସାନ ଝିଅ ଟ୍ୟୁସନ୍ ସାରିକି ଘରୁ ଫେରୁଥିଲା। ଘରୁ ଫେରିଲା ବେଳେ ବର୍ତ୍ତମାନ ଯେଉଁ ବିଷ୍ଣୁପୁର ପାଖରେ ଯେଉଁ ପୋଲ ତିଆରି ହେଉଛି MSL ଦ୍ୱାରା, ସେ କାର୍ଯ୍ୟରତ ସମୟରେ ତାଙ୍କର ଯେଉଁ ବାଉଣ୍ଡ୍ରି ସେଟଅପ୍ ହେଉଛି, ସେ ବାଉଣ୍ଡ୍ରିଟା ତା ଉପରେ ଖସି ପଡ଼ିଲା। ପ୍ଲେଟ୍ଟା ଖସି ପଡ଼ିଲା ପରେ ସେ ଚାପି ହେଇକି ରହିଲା। ତାକୁ ଜଣେ ସ୍ଥାନୀୟ ଲୋକ ଦେଖିକି ମୋ ପଞ୍ଚାୟତର, ସେ ଯାଇକି ତାଙ୍କୁ ଡାକିଲା ବେଳେ ଏଠି ଯେଉଁ ସିକ୍ୟୁରିଟି ଥିଲେ, ମେସିନ୍ ଅପରେଟର ଥିଲେ, ତାଙ୍କ ସାଇଟ୍ ମ୍ୟାନେଜର ଥିଲେ, ସେମାନେ ସବୁ ଦୌଡ଼ିକି ପଳେଇଲେ। କହିଲେ ଏଠି କେହି ଝିଅ ଫିଅ ନାହାନ୍ତି, ଏଠି କାହାର କିଛି ହେଇନି। ହଠାତ୍ ଦେଖିଲା ବେଳକୁ ଝିଅଟି ତଳେ ଚାପି ହେଇକି ରହିଛି ଏବଂ ଆମେ ଦେଖିଲା ବେଳକୁ ଝିଅ ବି ମରିଯାଇଛି। ତ ବର୍ତ୍ତମାନ ଏଠି ଯେଉଁ ବେପରିଆ ଢଙ୍ଗରେ କାମ ଚାଲିଛି, ଆପଣ ଦେଖନ୍ତୁ, କୌଣସି ସେଫ୍ଟିର ଧ୍ୟାନ ଦିଆଯାଇନି। ତେଣୁକରି ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ଏଠିକି ଆସନ୍ତୁ, ଆପଣଙ୍କର ସ୍ଥାନୀୟ ବିଧାୟକ ସେମାନେ ସବୁ ଆସନ୍ତୁ। ଆସିଲା ପରେ ଏ ଯେଉଁ ବେପାରୁଆ ଭାବରେ ଯେଉଁ କାମ ହେଉଛି, ଏ କାମର ସେମାନେ ତଦାରଖ କରିକି ଏ କଣ୍ଟ୍ରାକ୍ଟର ଲାଇସେନ୍ସ କ୍ୟାନସଲ୍ କରନ୍ତୁ। ଏବଂ ଆମର ଝିଅକୁ ତ ଜୀବନ ଫେରି ପାରିବନି, ଝିଅର ବାପା ଆସୁଛନ୍ତି ବର୍ତ୍ତମାନ, କ'ଣ ନ୍ୟାୟ ଦେଲେ ତାର ପରିବାର ଉପକୃତ ହେବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ।
ଆଜି ଏ ଯେଉଁ ରୋଡ଼ ବ୍ଲକ୍ ହେଇଛି, ଏ ଯେଉଁ MICL ଯେଉଁ କାମ କରୁଛି, ତାର ଦାୟିତ୍ୱହୀନତା ଏବଂ ତାର ସେଫ୍ଟିର ଅଭାବ, ଏଠି ଖାମଖିଆଲି ଭାବେ କାମ କରୁଛି। ଏ କାମ ନିର୍ମାଣ ହେଲା ଦିନଠୁ ବୋଧେ 2020ରେ ଆରମ୍ଭ ହେଲା, ତାର 2023ରେ ସରିବା କଥା, କିନ୍ତୁ ତାଙ୍କର ଏଇ ଖାମଖିଆଲି କାମ ଦୃଷ୍ଟିରୁ ଏଠି ବୋଧେ 15-20 ଜଣ ଆକ୍ସିଡେଣ୍ଟ ହେଲେଣି। ଏବଂ ଏଠି ଗୋଟେ ଡାଇଭର୍ସନ୍ ଅଛି, ବର୍ଷା ହେଉଛି, ଆମେ ତାକୁ ବାର ବାର ବି ଯିଏ ଦାୟିତ୍ୱ ବୁଝୁଛନ୍ତି MICLର, ତାଙ୍କୁ ଆମେ କହୁଛୁ ବ୍ୟକ୍ତିଗତ ଭାବେ ଯେ ସେ ଡାଇଭର୍ସନଟା ଖୋଲିଦିଅ। କାଲି ବି ଖୋଲିଲେ, ପୁଣି ତାକୁ ଆଜି ସକାଳେ ବନ୍ଦ କରିଦେଲେ। କହିଲା ବେଳକୁ କ'ଣ ନା ଆମ PMଙ୍କ ଅର୍ଡ଼ର ଦରକାର। ତୁମ PMଙ୍କ ଠାରୁ ତୁମେ ଅର୍ଡ଼ର ଆଣିବ ନା ଆମେ ଆଣିବା କି? ତେଣୁ ଆଜି ଯେଉଁ ଗୋଟେ ନିରୀହ ଛୁଆଟି ଚାଲିଗଲା, ତାର ଜୀବନ ଚାଲିଗଲା ଏଙ୍କର ଖାମଖିଆଲି ନୀତି ଯୋଗୁଁ, ତେଣୁ ତାର କମ୍ପାନୀ ସେସନ୍ ତାଙ୍କ କମ୍ପାନୀ ଭରଣ କରୁ ଏବଂ ଏ ରୋଡ଼ ବ୍ଲକ୍ କରି ସେ ଡାଇଭର୍ସନ୍ ଖୋଲି ଉପରେ ସେ ରାସ୍ତାଟା କ୍ଲିଅର କରୁ।